ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା 20ଟି ଖବରକୁ ନେଇ ଟପ୍ 20। ରାଜ୍ୟର ସ୍କୁଲ ଶିକ୍ଷକଙ୍କୁ ଆଉ ମିଳିବନି ଖରା ଛୁଟି। ଏଣିକି ଗ୍ରୀଷ୍ମ ଅବକାଶରେ ଦୁର୍ବଳ ଛାତ୍ରଛାତ୍ରୀଙ୍କ ସ୍ୱତନ୍ତ୍ର କ୍ଲାସ୍ ନେବେ ଶିକ୍ଷକ। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଉଜ୍ଜ୍ୱଳ ଉତ୍ଥାନ ଓ ଉତ୍କର୍ଷ କାର୍ଯ୍ୟକ୍ରମ ମାଧ୍ୟମରେ ଶିକ୍ଷାଦାନ କରାଯିବ। ଏହାଦ୍ୱାରା ପାଠପଢ଼ାରେ ଦୁର୍ବଳ ଥିବା ଛାତ୍ରଛାତ୍ରୀଙ୍କୁ ଉତ୍ତମ ଶିକ୍ଷା ମିଳିପାରିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି।
ଖରାପ ପିଲା ଅଛନ୍ତି, ସେମାନଙ୍କୁ ଭଲ ପିଲାମାନଙ୍କ ସହିତ ଗ୍ରୁପ୍ କରି ସେମାନଙ୍କୁ ମଧ୍ୟ କିପରି ଭାବରେ ପାଠ ପଢ଼ା ସହିତ ହେବା ପାଇଁ ଗୁରୁତ୍ୱ କରାହେଇଛି। ଏବଂ ପରବର୍ତ୍ତୀ ଅବସ୍ଥାରେ ଏ ଯେଉଁ ଆମର ଅଛି କମ୍ ଷ୍ଟାଣ୍ଡାର୍ଡ଼ର ପିଲା ଯେଉଁମାନେ ଅଛନ୍ତି, ଯେଉଁଥିପାଇଁ ଆମେ ଉତ୍ଥାନ ଉତ୍କର୍ଷ ଯେଉଁ କାର୍ଯ୍ୟକ୍ରମ ଆମେ ଘଟଣା ହାତକୁ ନେଇଛୁ, ଆଉ ତାକୁ ମଧ୍ୟ ଖରା ଛୁଟିରେ ଯେଉଁ ଯେଉଁ ପିଲାମାନେ, ଯେହେତୁ ଆମେ 40 ଡେଜ୍ ଦିଆଯାଇଛି, କୋର୍ସରେ ବିଳମ୍ବ ହେଉଛି, ଯେଉଁମାନେ ଭଲ ପିଲା ତାଙ୍କୁ ଟିକେ ସମସ୍ୟା ହେଉଛି ଯେହେତୁ ପାଠ ପଢ଼ିବା ପାଇଁ, ତେଣୁ ଖରା ଛୁଟିରେ ମଧ୍ୟ ସେ ପିଲାମାନଙ୍କୁ କିପରି ଭାବରେ, ଯେଉଁମାନେ ଅଛନ୍ତି କମ୍ ଟିକେ ଅପେକ୍ଷାକୃତ, ସେମାନଙ୍କୁ କିପରି ଭାବରେ ଆଗକୁ ନିଆଯାଇପାରିବ ସେ ମଧ୍ୟ ସେ ପରାମର୍ଶ ଦିଆଯାଏ।
ତିନି ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଖାରବେଳ ଭବନରେ ଏକ ଉଚ୍ଚସ୍ତରୀୟ ବୈଠକରେ ତିନୋଟି ପ୍ରକଳ୍ପକୁ ଅନୁମୋଦନ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ 17,833 କୋଟି ଟଙ୍କା ପୁଞ୍ଜି ନିବେଶ ହେବ। 6,539 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ସେହିପରି ହିଣ୍ଡାଲକୋ ପାଇଁ 8,000 କୋଟି ଟଙ୍କା ପୁଞ୍ଜି ନିବେଶ ହେବ, ଯେଉଁଥିରେ 4,250 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏଥିସହିତ ଏନ୍ଟିପିସି ତାଳଚେରରେ 1600 ୟୁନିଟ୍ ତାପଜ ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ର ସମ୍ପ୍ରସାରଣ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏଥିପାଇଁ 7,698 କୋଟି ଟଙ୍କା ପୁଞ୍ଜିନିବେଶ କରାଯିବ। ଏଥିସହିତ ରୁଙ୍ଗଟା ମାଇନ୍ସ ସୁନ୍ଦରଗଡ଼ ଜିଲ୍ଲାର କମାଣ୍ଡ ଗାଁରେ 2.7 ଲକ୍ଷ ଟନ୍ ବାର୍ଷିକ ଉତ୍ପାଦନ କ୍ଷମତା ବିଶିଷ୍ଟ ଇସ୍ପାତ ଉତ୍ପାଦନ ପ୍ରକଳ୍ପ ସମ୍ପ୍ରସାରଣକୁ ଅନୁମୋଦନ ମିଳିଛି। ଏଥିପାଇଁ 2135 କୋଟି ନିବେଶ କରାଯିବ, ଯାହା 2288 ନିଯୁକ୍ତି ସୃଷ୍ଟି ହେବ। ବାର୍ଷିକ ଉତ୍ପାଦନ କ୍ଷମତା 9 ଲକ୍ଷ ଟନ୍କୁ ବୃଦ୍ଧି ପାଇବ। ବୈଠକ ପରେ ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର।
କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ହାଇ ଲେଭେଲ୍ କ୍ଲିୟରେନ୍ସ ଅଥରିଟିର 21 ନମ୍ବର ବୈଠକ ଖାରବେଳ ଭବନରେ ଅନୁଷ୍ଠିତ ହେଲା, ଯେଉଁଥିରେ 1000 କୋଟିରୁ ଉର୍ଦ୍ଧ୍ୱ ଇଣ୍ଡଷ୍ଟ୍ରିଆଲ ଇନଭେଷ୍ଟମେଣ୍ଟ ଥାଏ, ତାକୁ ଏହି ହାଇ ଲେଭେଲ୍ କମିଟି ଦ୍ୱାରା ଆପ୍ରୁଭ୍ କରାଯାଇଥାଏ। ଆଜି ତିନିଟି ବଡ଼ ପ୍ରପୋଜାଲ ଆଜି ଆପ୍ରୁଭାଲ୍ କରାଗଲା। ପ୍ରଥମଟି ହେଲା ହିଣ୍ଡାଲକୋ, ଯେଉଁଥିରେ କି ପ୍ରାୟ 8000 କୋଟି ବିନିଯୋଗ ହେବ ଏବଂ ଏହା ପ୍ରାୟ 4250 ନିଯୁକ୍ତି ସୃଷ୍ଟି କରିବ। ତା ସହିତ NTPC 800/2 ପ୍ରାୟ 1600 ମେଗାୱାଟର ତାପଜ ବିଦ୍ୟୁତ ଶକ୍ତି ଉତ୍ପାଦନ ତାଲଚେରଠାରେ କରିବାର ପ୍ରସ୍ତାବ ଅଛି, ଯେଉଁଥିରେ ପ୍ରାୟ 8000 କୋଟି ପୁଞ୍ଜିନିବେଶ ହେବ। ତା ସହିତ ଆମ ଥାର୍ଡ଼ ପ୍ରପୋଜାଲ ହେଲା ରୁଙ୍ଗଟା ମାଇନ୍ସ, ଯେଉଁଥିରେ କି ପ୍ରାୟ 2000 କୋଟି ଇନଭେଷ୍ଟମେଣ୍ଟ ହେବ, ଯେଉଁଥିରେ କି ଆଗ ତାଙ୍କ ଟୋଟାଲ ପ୍ରଡକ୍ସନ୍ 0.27 ମିଲିୟନ ଟନ୍ ଥିଲା, ବର୍ତ୍ତମାନ 0.9 ମିଲିୟନ ଟନ୍।
ମୋଦି ସରକାରଙ୍କ କ୍ୟାବିନେଟ୍ରେ ଓଡ଼ିଶା ସମ୍ବନ୍ଧିତ ନିଆଯାଇଥିବା ଦୁଇଟି ନିଷ୍ପତ୍ତି ଐତିହାସିକ। ନୀଳାଚଳ ଇସ୍ପାତରେ ଡିସ୍ଇନଭେଷ୍ଟମେଣ୍ଟର ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ଏହା ରିଇନଭେଷ୍ଟମେଣ୍ଟ ପାଇଁ ସୁଯୋଗ ସୃଷ୍ଟି କରିବ। ତେବେ ଉତ୍ପାଦନ କ୍ଷମତା 1 ବିଲିୟନ ମେଟ୍ରିକ୍ ଟନ୍ରୁ 10 ମିଲିୟନ ମେଟ୍ରିକ୍ ଟନ୍ ହେବ। ଏଥିସହିତ ଆଗାମୀ ଦିନରେ ନିଯୁକ୍ତି ସୃଷ୍ଟି କରିବା ନେଇ ବୁଧବାର ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି। ସାରା ଦେଶରେ 300 ମିଲିୟନ ଟନ୍ ଇସ୍ପାତ ଉତ୍ପାଦନର ଲକ୍ଷ୍ୟ ରହିଥିବା ବେଳେ ଓଡ଼ିଶାରେ 100 ମିଲିୟନ ଟନ୍ ଇସ୍ପାତ ଉତ୍ପାଦନର ଲକ୍ଷ୍ୟ ରଖାଯାଇଛି। ଏଥିସହିତ 2030 ସୁଦ୍ଧା ଦେଶର ଷ୍ଟିଲ୍ ଉତ୍ପାଦନ 300 ମିଲିୟନ ମେଟ୍ରିକ୍ ଟନ୍ରେ ପହଞ୍ଚିବାର ଆଶା ରଖାଯାଇଛି। ନୀଳାଚଳ ଇସ୍ପାତ ନିଗମର ଉତ୍ପାଦନ କ୍ଷମତା ବଢ଼ିଲେ ଅନ୍ୟ ଷ୍ଟିଲ୍ ସଂସ୍ଥାମାନେ ସେଠାରେ କାରଖାନା ବସାଇବେ ବୋଲି କହିଛନ୍ତି ସମୀର ମହାନ୍ତି।
କ୍ୟାବିନେଟ୍ ଆପ୍ରୁଭାଲ ହେଲା 1 ବିଲିୟନ ଟନ୍ରୁ ଇଏ 10 ମିଲିୟନ ଟନ୍ ଉତ୍ପାଦନ କ୍ଷମତା ରହିବ ଆଉ ଦୁଇଟା ଫେଜ୍ରେ ହେବ। ଏହାର ଯେଉଁଭଳି ଭାବରେ NINLର ଯେଉଁ କର୍ମଚାରୀମାନେ ଯେଉଁ ସଙ୍କଟରେ ଥିଲେ, ଆପଣମାନେ ବାରମ୍ବାର ଦେଖିଛନ୍ତି, ସେମାନେ ଧାରଣାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ କରୁଥିଲେ, ସେଥିରୁ ତ କମ୍ ସେ କମ୍ ସୁରକ୍ଷିତ ରହିଲେ। ନୀଳାଚଳ ଇସ୍ପାତ ପୁଞ୍ଜି ପ୍ରତ୍ୟାହାର ଯେଉଁ ହେଉଛି, ଇଏ ନିଷ୍ପତ୍ତି କରାଯାଇଛି ଏବଂ ତାର ପ୍ରଡକ୍ସନ୍ କାପାସିଟି ବଢ଼ାଯିବ, ଯେଉଁଥିରେ ରାଜ୍ୟ ସରକାରଙ୍କର ପ୍ରତ୍ୟକ୍ଷ ସହଯୋଗରେ ଏ ପୁଞ୍ଜି ନିବେଶ ହେବ ଏବଂ ଏଥିରେ ଯେଉଁ ଯେଉଁ ଷ୍ଟେକ୍ ହୋଲ୍ଡର ଯେଉଁମାନେ ଥିଲେ, ସେମାନଙ୍କର ସହମତିରେ ଏ ପୁଞ୍ଜି ପ୍ରତ୍ୟାହାର ହେଇକି ଯେଉଁ ନୂଆ ଟ୍ରାନ୍ସପରେନ୍ସି ମ୍ୟାନରରେ ଇନଭେଷ୍ଟମେଣ୍ଟ ହେବ।
ଅର୍କକ୍ଷେତ୍ର କୋଣାର୍କରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସରପ୍ରାଇଜ୍ ଭିଜିଟ୍। ଆଜି ଭୋର ପ୍ରାୟ 5ଟାରେ ପାଣ୍ଡିଆନ କୋଣାର୍କରେ ପହଞ୍ଚି ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଛନ୍ତି। ଏଥିସହ କୋଣାର୍କ ସୌନ୍ଦର୍ଯ୍ୟକରଣ ପାଇଁ ପ୍ରସ୍ତୁତ ନକ୍ସା ଦେଖିଥିଲେ ପାଣ୍ଡିଆନ। ଏହି ଅବସରରେ ଆଇଓସିଏଲ୍ର ବ୍ୟାଖ୍ୟାନ କେନ୍ଦ୍ର, ହସ୍ତଶିଳ୍ପ ବଜାର ଓ ଅନ୍ୟାନ୍ୟ ସ୍ଥାନ ବୁଲି ଦେଖିଥିଲେ 5ଟି ସଚିବ। ପୁରୀ ଜିଲ୍ଲାପାଳ ଓ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ପାଣ୍ଡିଆନଙ୍କ ସହିତ ବିଭିନ୍ନ ସ୍ଥାନ ବୁଲି ଦେଖିଥିଲେ। ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ high level land allotment committee ବୈଠକ ଅନୁଷ୍ଠିତ ହୋଇଯାଇଛି। ଲ୍ୟାଣ୍ଡ ଆଲଟମେଣ୍ଟ ପାଇଁ ଯାହା ପ୍ରପୋଜାଲ ଆସିଛି, ତାକୁ ସମୀକ୍ଷା କରି ପରବର୍ତ୍ତୀ ଅନୁମୋଦନ ପାଇଁ ପଠାଯାଇଛି। ଭୁବନେଶ୍ୱର ମାଷ୍ଟର ପ୍ଲାନ୍ ଭିତରେ 98ଟି ପ୍ରପୋଜାଲ ଆସିଥିବା ଇଡ୍କୋ ଅଧ୍ୟକ୍ଷ ସଞ୍ଜୟ ସିଂ ସୂଚନା ଦେଇଛନ୍ତି। ଯେଉଁ ବଡ଼ ଏବଂ ଛୋଟ ଶିଳ୍ପମାନେ ଭୁବନେଶ୍ୱରରେ ଜାଗା ଚାହୁଁଛନ୍ତି, ସେମାନଙ୍କ approval high level land allotment committee ଦ୍ୱାରା କରାଯାଇଥାଏ। ତେବେ କିଛି ଖୋର୍ଦ୍ଧା ଫୁଡ୍ ପାର୍କରେ ଲ୍ୟାଣ୍ଡ, ଡେରାସରେ ଲ୍ୟାଣ୍ଡ, କିଛି ଭଲ ଭଲ ୟୁନିଟ୍ ଏମ୍ଏସ୍ଏମ୍ଇ ପାଇଁ ପ୍ରସ୍ତାବ ଆସିଛି। ବଡ଼ ବଡ଼ ପ୍ରକଳ୍ପ ମଧ୍ୟରେ ଡେରାସରେ ଫୁଡ୍ ପ୍ରୋସେସିଂ ପ୍ରକଳ୍ପ, Sintex collaboration tank, pipe proposal ରହିଥିବା ଇଡ୍କୋ ଅଧ୍ୟକ୍ଷ ସଞ୍ଜୟ ସିଂ ସୂଚନା ଦେଇଛନ୍ତି।
ହାଇ ଲେଭେଲ୍ ଲ୍ୟାଣ୍ଡ ଆଲଟମେଣ୍ଟ କମିଟିର ମିଟିଂ ଥିଲା, ଯେଉଁଥିରେ କି ପ୍ରାୟ 98 ପ୍ରପୋଜାଲ୍ସ ପଡ଼ିଥିଲା and high level land allotment committee ବର୍ତ୍ତମାନ ଯାହା ପ୍ରପୋଜାଲ୍ସ ଆସିଛି ତାକୁ ସମୀକ୍ଷା କରିକି ବର୍ତ୍ତମାନ ଆମେ ଫର୍ଦର ଆପ୍ରୁଭାଲ୍ ପାଇଁ ଏସବୁ ପଠାହେବ। 98 ପ୍ରପୋଜାଲ୍ସ ଭୁବନେଶ୍ୱର ମ୍ୟୁନିସିପାଲ ଏରିଆ ଭିତରେ, ଭୁବନେଶ୍ୱର ମାଷ୍ଟର ପ୍ଲାନ୍ ଏରିଆ ଭିତରେ ଯେଉଁ ବଡ଼ ଏବଂ ଛୋଟ ଇଣ୍ଡଷ୍ଟ୍ରିଜ୍ ମାନେ ଲ୍ୟାଣ୍ଡ ଚାହୁଁଛନ୍ତି, ତାଙ୍କର approval high level land allotment committee ଦ୍ୱାରା କରାଯାଏ, ରିକମେଣ୍ଡ କରାଯାଏ ଏବଂ ଆଜି 98 proposals high level land allotment committee ପାଖରେ ବିଚାର କରିବା ପାଇଁ ରଖାଯାଇଥିଲା, ଯେଉଁଥିରେ କି କିଛି ଫୁଡ଼୍ ପାର୍କ, ଖୋର୍ଦ୍ଧା ଫୁଡ଼୍ ପାର୍କରେ ଲ୍ୟାଣ୍ଡ, କିଛି ସି ଫୁଡ଼୍ ପାର୍କ ଡେରାସରେ ଲ୍ୟାଣ୍ଡ, କିଛି ଭଲ ଭଲ ୟୁନିଟ୍ସ ସେମାନେ MSME and ବଡ଼ କ୍ଷେତ୍ରରେ ପ୍ରପୋଜାଲ୍ ଦେଇଛନ୍ତି, ସେଟା ଆଜି ବିଚାର କରାଗଲା।
ଭିଜିଲାନ୍ସ ହାତରେ ଧରାପଡ଼ିଲେ ଭଦ୍ରକ ଗ୍ରାମ୍ୟ ନିର୍ମାଣ ବିଭାଗ ଡାଟା ଅପରେଟର। 30,000 ଲାଞ୍ଚ ନେବା ବେଳେ ଡାଟା ଏଣ୍ଟ୍ରି ଅପରେଟର ପ୍ରିୟବ୍ରତ ପଣ୍ଡାଙ୍କୁ ଗିରଫ କରିଛି ଭିଜିଲାନ୍ସ ବିଭାଗ। ଭଦ୍ରକ କାଉପୁର ଅଞ୍ଚଳର କଣ୍ଟ୍ରାକ୍ଟର ଦିଗମ୍ବର ଦାସଙ୍କୁ 5 ଲକ୍ଷ ଓ 3 ଲକ୍ଷ ଟଙ୍କାର ଦୁଇଟି ବିଲ୍ କରାଇବା ପାଇଁ 30,000 ଟଙ୍କା ଦାବି କରିଥିଲେ ପ୍ରିୟବ୍ରତ। ଏନେଇ କଣ୍ଟ୍ରାକ୍ଟର ଦିଗମ୍ବର ଦାସ ଭଦ୍ରକ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ତେବେ ଆଜି ପ୍ରିୟବ୍ରତ ପଣ୍ଡା 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଅଧିକାରୀମାନେ ତାଙ୍କୁ ଗିରଫ କରିବା ସହିତ 30,000 ଟଙ୍କା ଜବତ କରିଛି ଭିଜିଲାନ୍ସ ବିଭାଗ। ଏଥିସହିତ ଅଧିକ ତଦନ୍ତ ଜାରି ରଖିଛି ବିଭାଗ।
40,000 ମାଗିଥିଲେ, ଆଉ କହିଲେ ଯେ 40,000 ନ ଦେଇପାରୁଛ ତାହେଲେ ହେଉଛି 30,000 ଦିଅ, ଦେଲା ପରେ ତୁମ ବିଲ୍ ପାସ୍ ହେବ। ଆଉ ମୁଁ ନ ଦେବା ପର୍ଯ୍ୟନ୍ତ ମୋର ବିଲ୍ ପାସ୍ କରୁନଥିଲେ। ଆଉ ତାପରେ DSP ସାର୍ଙ୍କୁ କହିନି, କହିଲା ପରେ ସେ କହିଲେ ହେଉଛି ହେଟା ବୁଝିବା। ଆଉ ସେ
ମାଓ କମାଣ୍ଡର ଓ ପତ୍ନୀ ଗିରଫ। ମାଲକାନଗିରି ଜିଲ୍ଲାର ପୂର୍ବତନ ମାଓବାଦୀ ଡିଭିଜନ କମିଟି ସମ୍ପାଦକ ତଥା ପୂର୍ବତନ ଜିଲ୍ଲାପାଳ ବିନିଲ କୃଷ୍ଣାଙ୍କ ଅପହରଣର ମୁଖ୍ୟ ଦାମୋଦର ଓରଫ ବାଲେମ ନାରାୟଣ ସ୍ୱାମୀ ଏବଂ ତାଙ୍କ ପତ୍ନୀ ଫୁଲବତୀକୁ ଗିରଫ କରିଛି ବିଶାଖାପାଟନମ ପୋଲିସ। ମ୍ୟାଲେରିଆରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିବା ବେଳେ ଗୁଡେମ ଥାନା ଅଦିରିବିଡ଼ି ଗାଁରେ ତାଙ୍କୁ ଗିରଫ କରାଯାଇଥିବା ଏସ୍ପି ସତୀଶ କୁମାର ସୂଚନା ଦେଇଛନ୍ତି। ପ୍ରାୟ 20 ବର୍ଷ ଧରି ଜିଲ୍ଲାରେ ନିଜର ଆଧିପତ୍ୟ ବିସ୍ତାର କରିବା ସହିତ ଚିତ୍ରକୋଣ୍ଡା ଜଳଭଣ୍ଡାର ଲଞ୍ଚ ଆକ୍ରମଣରେ 35 ଜଣଙ୍କୁ ହତ୍ୟା, ବିଏସ୍ଏଫ୍ ଯବାନଙ୍କ ଆକ୍ରମଣ, କାଲିମେଳା ତେଲରାଇ ଆକ୍ରମଣରେ 11 ପୋଲିସଙ୍କୁ ହତ୍ୟା ଭଳି ବହୁ ଘଟଣାରେ ଜଡ଼ିତ ଥିଲେ ଦମ୍ପତି। ମାଲକାନଗିରି ପୋଲିସର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ରହିଥିଲା ତାଙ୍କର ନାମ। ତେବେ ବର୍ତ୍ତମାନ ଦାମୋଦର ଆନ୍ଧ୍ର ଓଡ଼ିଶା ସ୍ୱତନ୍ତ୍ର ଜୋନାଲ କମିଟିରେ କାର୍ଯ୍ୟ କରୁଥିବା ବେଳେ ମାଲକାନଗିରି ଓ ଆନ୍ଧ୍ରରେ 100ରୁ ଉର୍ଦ୍ଧ୍ୱ ମାଓବାଦୀ ହିଂସାରେ ଜଡ଼ିତ ଥିଲେ ଦମ୍ପତି। ଚଳିତ ମାସ 14 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ କଂଗ୍ରେସର ଓଡ଼ିଶା ଇନଚାର୍ଜ ଜିତେନ୍ଦ୍ର ସିଂ। ପ୍ରଥମେ ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲା, ବଲାଙ୍ଗୀର, ସୋନପୁର ପ୍ରଭୃତି ଜିଲ୍ଲା ଗସ୍ତ କରିବେ ଜିତେନ୍ଦ୍ର ସିଂ। ପରବର୍ତ୍ତୀ ସମୟରେ ଉପକୂଳ ଓଡ଼ିଶା ଖୋର୍ଦ୍ଧା, ପୁରୀ, କେନ୍ଦୁଝର, ମୟୂରଭଞ୍ଜ ପ୍ରଭୃତି ଜିଲ୍ଲାରେ ନେତା, ପୂର୍ବତନ ଜିଲ୍ଲା ସଭାପତି, ପୂର୍ବତନ ପ୍ରାର୍ଥୀଙ୍କୁ ଭେଟିବେ। ରାଜ୍ୟ କଂଗ୍ରେସର ପରବର୍ତ୍ତୀ ବା ଭବିଷ୍ୟତ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିବେ। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ନିର୍ବାଚନ ପରେ ପରେ ମାତ୍ର ଥରେ ଖଣ୍ଡେ ଆସିଥିଲେ। ଏବେ ତାଙ୍କର ଗୋଟେ ପ୍ରୋଗ୍ରାମ କରିଛନ୍ତି, ସବୁ ଜିଲ୍ଲାର ନେତାମାନଙ୍କୁ ଗୋଟେ ଭେଟିବାର କାର୍ଯ୍ୟକ୍ରମ ସେ ରଖିଛନ୍ତି। ତେଣୁ ସେ ଆସୁଛନ୍ତି 14 ତାରିଖ ଦିନ। 14 ତାରିଖ ଦିନ କାର୍ଯ୍ୟକ୍ରମରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ରାଉରକେଲା, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର ଏଇ ଜିଲ୍ଲାର ନେତାମାନଙ୍କୁ ଭେଟିବେ। ପରବର୍ତ୍ତୀ ସମୟରେ କଟକ, ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର, ଢେଙ୍କାନାଳ, ଅନୁଗୁଳ, କେଉଁଝର, ମୟୂରଭଞ୍ଜ ଏଇ ଜିଲ୍ଲାର ନେତାମାନଙ୍କୁ ଭେଟିବେ।
ତହସିଲ ଅଫିସରେ ଧାନ ବସ୍ତା ରଖି ତାଲା ପକାଇଲେ ଚାଷୀ। ଏଭଳି ଅଭିନବ ଚାଷୀ ଆନ୍ଦୋଳନ କଳାହାଣ୍ଡି ଜିଲ୍ଲା କଲମପୁର ତହସିଲ ଅଫିସରେ ଦେଖିବାକୁ ମିଳିଛି। କଲମପୁର ମଣ୍ଡିରେ ଟୋକନ ନ ମିଳିବାରୁ ପ୍ରାୟ 48 ଜଣ ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି। ଟୋକନ କେବେ ମିଳିବ ସେ ନେଇ ପେକ୍ସ କର୍ମଚାରୀମାନଙ୍କ ମାନେ ମଧ୍ୟ କୌଣସି ସଠିକ୍ ତଥ୍ୟ ଦେଉନାହାନ୍ତି। ଏହାର ପ୍ରତିବାଦ କରି ଚାଷୀମାନେ ତହସିଲ ଅଫିସ ରହି ଧାନ ବସ୍ତା ରଖି ଅଫିସରେ ତାଲା ପକାଇ ଦେଇଛନ୍ତି। ଏହି ସମୟରେ ତହସିଲ ଅଫିସ ପରିଦର୍ଶନରେ ଆସିଥିବା ଧର୍ମଗଡ଼ ଉପଜିଲ୍ଲାପାଳ ପଦ୍ମନାଭ ବେହେରାଙ୍କର ଗାଡ଼ି ଆଗରେ ଚାଷୀମାନେ ଶୋଇ ରହି ପ୍ରତିବାଦ କରିଥିଲେ, ଯାହାଫଳରେ ଉପଜିଲ୍ଲାପାଳଙ୍କୁ ଶେଷରେ କିଛି ସମୟ ହଟହଟା ହେବାକୁ ପଡ଼ିଥିବା ବେଳେ ଶେଷରେ ସେ ଚାଲି ଚାଲି ବ୍ଲକକୁ ଯାଇଥିଲେ। ହେଲେ ତାଙ୍କୁ ମଧ୍ୟ ଚାଷୀମାନେ ଅଟକ ରଖିଥିବା ଦେଖିବାକୁ ମିଳିଛି।
ଧାନ ନେଇ ଉଠବାକୁ ତ ଟ୍ରାଏ କରୁଛୁ, ଆରି ଡାଟା ବେସ୍ ନେଇ କିଛି ନେଇ। ତ ସେ ଆମେ ଗୋଲାକେ ଗଲେ, ଗୋଲାରେ କହୁଛେ ଯେ ଆମେ ଭୁବନେଶ୍ୱର ପଠେଇ ଦେଇଛୁ। ତହସିଲଦାରକେ କହୁଛୁ, ତହସିଲଦାର ଆମର ଜମି ଭୁଲ ଭାଲ ଅଛି ହେଲେ ସମାଧାନ କରନ୍ ଆଜ୍ଞା, ଆର୍ ଅତି ଶୀଘ୍ର ଦିଅନ୍। ଯଦି ନେଇ ହେବା ଆମେ ଚାଷୀ ମରିଗଲୁ।
ବାଲି ଚାଲାଣକୁ ବିରୋଧ କରିବାରୁ ଜେସିବିରେ ଚାପି ଯୁବକଙ୍କୁ ହତ୍ୟା। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ରାମଚନ୍ଦ୍ରପୁର ଗାଁରେ। ନିକଟସ୍ଥ ଜମ୍ଭୀରା ନଦୀରୁ ବାଲି ମାଫିଆମାନେ ବେଆଇନ ବାଲି ଉତ୍ତୋଳନ କରିବା ସହିତ ଚୋରାଚାଲାଣ କରି ଆସୁଥିଲେ, ଯାହାକୁ ରାମଚନ୍ଦ୍ରପୁର ଗାଁର ମିଣ୍ଟୁ ତରେଇ ତୀବ୍ର ବିରୋଧ କରି ଆସୁଥିଲେ। ତେବେ ଗତକାଲି ବିଳମ୍ବିତ ରାତିରେ ବାଲି ମାଫିଆମାନେ ତାଙ୍କୁ ଜେସିବିରେ ଚାପି ହତ୍ୟା କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ହତ୍ୟାକାରୀ ବାଲି ମାଫିଆଙ୍କୁ ତୁରନ୍ତ ଗିରଫ କରିବା ସହିତ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଗ୍ରାମବାସୀମାନେ ଅମ୍ବରଦାରୋଡ଼ ଚିତ୍ରୋଡ଼ା ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ରାସଗୋବିନ୍ଦପୁର ପୋଲିସ ଓ ଅତିରିକ୍ତ ତହସିଲଦାର ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଭାଇ ଯାଇ କାଲି ବୋଧେ ବିରୋଧ କରିଥିବ, କାହିଁ ରାତିରେ ମେସିନ୍ ଚଲାଉଛି, ଇଏ କରୁଥିବ। ଏଇକା ବିରୋଧ କଲା ପରେ ସିଏ ତା ଡ୍ରାଇଭରକୁ, ତାର ଜେସିବି ଡ୍ରାଇଭରକୁ କହିକି ମୋ ଭାଇକୁ କାଲି ମାରିଛି।
ଏହାକୁ ମୁଁ ଆସିକିନା ଯାହା ଦେଖିଲି ଯେ କାଲି ଶୁଣିବା କଥା, କାଲି ଇଏ ବାଲି ମାଫିଆ ସହିତ ଟିକେ ବିରୋଧ ହେଇଛି। ବିରୋଧ ହେଲା ଫଳରେ ଆମେ ଆସିକି ଶବକୁ ଦେଖିଲୁ ଯେ ଶବକୁ ପୁରା ମାନେ ଭଲସେ ଜଣାପଡ଼ୁଛି ଯେ ଏହାକୁ ଜେସିବିର ସେ ବାକେଟ୍ ପୁରା ଜାକିକି ପୁରା ମାରା ହେଇଛି, ଆଉ ଏଇଟା ଇଣ୍ଟେନସନାଲି ମର୍ଡ଼ର।
ଆଉ ସେମାନେ ତାଙ୍କର ପରିବାର ଲୋକ ଅଭିଯୋଗ କରିଛନ୍ତି, ସେ ବାଲି ଖାଦାନ ଯେଉଁ ନେଇଛନ୍ତି ସେଥିପାଇଁ ତାକୁ ହତ୍ୟା କରିଛି ବୋଲିକିରି। ଆମେ ବର୍ତ୍ତମାନ ତ ରାସ୍ତାରୋକ କରିଛନ୍ତି, ତେଣୁ ରାସ୍ତାରୋକ ତାଙ୍କର ପ୍ରପର ସେ ଅନୁସାରେ ତଦନ୍ତ ହେବ।
ଶ୍ରୀମନ୍ଦିର 75 ମିଟର ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ପଶ୍ଚିମ ଦ୍ୱାରପଟୁ ଘରୋଇ କୋଠାକୁ ଉଚ୍ଛେଦ କରାଯାଉଛି। 4ଟି ଜେସିବି ସାହାଯ୍ୟରେ ଉଚ୍ଛେଦ କାର୍ଯ୍ୟ କରାଯାଉଛି। ଉଚ୍ଛେଦ ସ୍ଥଳରେ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିବାବେଳେ ସୁରକ୍ଷା ଦୃଷ୍ଟିରୁ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଟ୍ରାଫିକ୍ ନିୟନ୍ତ୍ରଣ ଦୃଷ୍ଟିରୁ ପଶ୍ଚିମ ଦ୍ୱାରପଟୁ ସଂଯୋଗ କରୁଥିବା ରାସ୍ତାକୁ ଦୁଇ ପଟୁ ବ୍ଲକ୍ କରାଯାଇଛି। 75 ମିଟର ସୁରକ୍ଷା ଜୋନ୍ ପାଇଁ 85% ଜମି ସରକାରୀ ଖାତାକୁ ଆସିଥିବା ବେଳେ ବଳକା ଜମି ତୁରନ୍ତ ଆସିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ତେବେ ନୂଆ ବର୍ଷରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ପାଇଁ ସାମୟିକ ବନ୍ଦ ଥିବା ଉଚ୍ଛେଦ କାର୍ଯ୍ୟ ଏବେ ପୁଣି ଜାରି ରହିଛି।
ଶ୍ରୀମନ୍ଦିର ଯେଉଁ 75 ମିଟର ଯେଉଁ କରିଡର ରହିଛି, ସେ କରିଡର ସୁରକ୍ଷା ଜୋନ୍ ଭିତରେ ଯେଉଁ ମାନେ ପ୍ରାଇଭେଟ୍ ପ୍ଲଟ୍ ପ୍ରତ୍ୟକ୍ଷ କ୍ରୟରେ ସରକାରଙ୍କୁ ଦେଇଛନ୍ତି, ତାଙ୍କୁ ଦେଇସାରିଲା ପରେ ସେମାନଙ୍କର ଯେଉଁ ଯାହା ଜିନିଷପତ୍ର ବିଲଙ୍ଗିଙ୍ଗସ୍ ଥିଲା ସେମାନେ ସବୁ ତାଙ୍କର ଭେକେଟ୍ କରିସାରିଲା ପରେ ଆଜି ଦୁଇଟା ଜାଗାରେ ହେଉଛି ଆମର ଏଭିକ୍ସନ୍ ୱାର୍କ ହେଉଛି ଟେକଅପ୍ କରାହେଇଛି। ସେଥିପାଇଁ ଯାହା ଯାହା ସୁରକ୍ଷା ବ୍ୟବସ୍ଥା ନିଆହେବା କଥା ଏବଂ ବିଭିନ୍ନ ଯେଉଁ ଡିପାର୍ଟମେଣ୍ଟର ସେସୁର, ଫାୟାରର, ପିଏଚ୍ଡିର ସମସ୍ତେ ଅଫିସିଆଲ ରହି।
ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ନୂଆ ଅତିଥି। ତୃତୀୟ ଥର ପାଇଁ ମା ହୋଇଛି ଧଳା ବାଘୁଣୀ ସ୍ନେହା। ବାଘୁଣୀ ସ୍ନେହା ଦୁଇଟି ଶିଶୁ ଶାବକ ଜନ୍ମ ଦେଇଛି। ଏହି ସ୍ୱତନ୍ତ୍ର 21 ନମ୍ବର ଖୁଆଡ଼ରେ ତାଙ୍କୁ ରଖାଯାଇଛି। ତେବେ ସେମାନଙ୍କୁ ସିସିଟିଭି ଦ୍ୱାରା ଅନୁଧ୍ୟାନ କରାଯାଇଛି। ମା ଓ ଛୁଆ ଉଭୟ ସୁସ୍ଥ ଥିବା ଜଣାପଡ଼ିଛି। ଏ ଦୁଇଟି ଛୁଆ ନାଲି ମହାବଳ ସେଫ୍ ଓ ସ୍ନେହା ମିଳନରୁ ଜନ୍ମ ହୋଇଛି। ଏବେ ପ୍ରାଣୀ ଉଦ୍ୟାନରେ 13ଟି ସାଧାରଣ ରଙ୍ଗର ବାଘ ବାଘୁଣୀ ଥିବାବେଳେ 8ଟି ଧଳା ବାଘ, କଳା ଲୋମଯୁକ୍ତ ବାଘ 4ଟି ରହିଛନ୍ତି। ତେବେ ସମୁଦାୟ ମୋଟ 27ଟି ବାଘ ବାଘୁଣୀ ଅଛନ୍ତି। ଏମ୍ବିସି ଟିଭି ପକ୍ଷରୁ ଆୟୋଜିତ ସାରଳା ବିଶ୍ୱଭାଷା ପଦଯାତ୍ରା ଆଜି ଆଠଗଡ଼ ତେଗିରିଆ ବ୍ଲକ ନୂଆପାଟଣାଠାରେ ଆୟୋଜିତ ହୋଇଯାଇଛି। ଆଜି ସକାଳୁ ନୂଆପାଟଣା କଳାପାଟ ମନ୍ଦିରଠାରୁ ଏହି ପଦଯାତ୍ରା ନୂଆପାଟଣା ବଜାର ପରିକ୍ରମା କରିଥିଲା। ପଦଯାତ୍ରାରେ ବୁଦ୍ଧିଜୀବୀ, ଅଧ୍ୟାପକ, ଅଧ୍ୟାପିକା, ଶିକ୍ଷକ, ଶିକ୍ଷୟିତ୍ରୀ, ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, ସମାଜସେବୀ ଯୋଗ ଦେଇଥିଲେ। ଏମ୍ବିସି ଟିଭିର ପ୍ରୟାସ ତଥା ମାତୃଭାଷା ଓଡ଼ିଆ ଭାଷାକୁ ଆଗକୁ ନେବାର ପ୍ରଚେଷ୍ଟା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି ବିଶିଷ୍ଟ ବ୍ୟକ୍ତି।
ଆଦିକବି ଶୂଦ୍ରମୁନି ସାରଳା ଦାସ, ଯିଏକି ମହାଭାରତ ଲେଖିଛନ୍ତି ଓଡ଼ିଆରେ, ଯେଉଁ ମହାଭାରତ ଭିତରେ ଓଡ଼ିଶାର ପ୍ରତି କୋଣ ଅନୁକୋଣର ଯେଉଁ ଛବି ତା ଭିତରେ ପରିପୃଷ୍ଟ ହୋଇଛି, ଯାହାକି ଆମ ଭାଷାର, ଆମ ଜାତିର, ଆମ ମାତୃଭୂମିର ପ୍ରତି ପଦେ ପଦେ ମଧ୍ୟ ସାରଳା ମହାଭାରତରେ ଦେଖିବାକୁ ମିଳେ। ତେଣୁ ଏମ୍ବିସି ଟିଭିର ଯେଉଁ ପ୍ରୟାସ, ମୁଁ ପ୍ରଥମେ ତାକୁ ସ୍ୱାଗତ କରିବି। ଆଜି ନୂଆପାଟଣା ଅଞ୍ଚଳର ଏଠି ସମସ୍ତ ନେତୃମଣ୍ଡଳୀଙ୍କ ଠାରୁ ଆରମ୍ଭ କରି ଆମର ଶିକ୍ଷକ ବନ୍ଧୁମାନେ, ଛାତ୍ରଛାତ୍ରୀମାନେ, ଅନ୍ୟାନ୍ୟ ସମସ୍ତ ଶୁଭେଚ୍ଛୁମାନେ ସମସ୍ତେ ଏଥିରେ ସାମିଲ ହେଇଥିବାରୁ ତାଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି। ମା କଳାପଟ ମନ୍ଦିରରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇ ବଜାର ଶେଷ ପର୍ଯ୍ୟନ୍ତ ଯାଇ ପୁଣି ଆମେ ପହଞ୍ଚିଛେ।
ଏହି ବିଶ୍ୱଭାଷା ଆଜି ବିଶ୍ୱ ଦରବାରରେ ପହଞ୍ଚି ପାରିଛି ସାରଳା ଦାସଙ୍କ ମହାଭାରତ ଯୋଗୁଁ। ଆମ ଭାରତବର୍ଷରେ ଓଡ଼ିଆ ଭାଷା 10 ନମ୍ବର ସ୍ଥାନରେ ଅଛି ଏବଂ ବିଶ୍ୱରେ ବର୍ତ୍ତମାନ 7000ରୁ ଅଧିକ ଭାଷା ଥିବାବେଳେ ଆମର ସିରିଏଲ୍ ନମ୍ବର 37ରେ ରହିଛି, ଯାହା ଏକ ଗର୍ବ ଓ ଗୌରବର କଥା। ତେଣୁ ମୁଁ ସମସ୍ତ ବନ୍ଧୁମାନଙ୍କୁ ଏଥିରେ ସାମିଲ କରୁଛି ଏବଂ ସେମାନେ ଏଥିରେ ପ୍ରୟାସ ହୁଅନ୍ତୁ, ସମସ୍ତେ ଅନ୍ୟମାନଙ୍କୁ ପ୍ରେରଣା ଦିଅନ୍ତୁ ଏବଂ ନିଜ ପ୍ରେରଣାର ଉତ୍ସ ହୋଇ ଆମ ଓଡ଼ିଆର ଭାଷାକୁ ଆଗକୁ ନେବା ପାଇଁ ସହଯୋଗ କରନ୍ତୁ।
ମୁଁ ପ୍ରଥମେ ଏମ୍ବିସି ଟିଭିକୁ ଧନ୍ୟବାଦ ଦେବି, କାହିଁକି ଏଇ ଯେଉଁ ଉଦ୍ୟମ ଜାରି ରଖିଛନ୍ତି ତା ନିଶ୍ଚିନ୍ତ ଭାବରେ ସଫଳ ହେବ। ଯେଉଁ 2035 ମସିହାରେ ତାର ଯେଉଁ ଜୁବଲି ପାଳନ କରିବାକୁ ପ୍ରୟାସ ସେ ରଖିଛନ୍ତି ତା ବୋଧେ ସଫଳ ହେବ। କାରଣ ମୁଁ ଯେତେବେଳେ ଏମ୍ବିସି ଟିଭି ଦେଖୁଛି, ପଣ୍ଡିତ ମହୋଦୟଙ୍କର ଯେଉଁ ପ୍ରୟାସ, ଯେଉଁ ଉଦ୍ବୋଧନମୂଳକ ଭାଷଣ ସମସ୍ତଙ୍କୁ ନିଶ୍ଚିନ୍ତ ଭାବରେ ସେ ଦିଗରେ ଆଗେଇ ନେବ। କାରଣ ସାରଳା ଦାସ ପ୍ରଥମେ ଓଡ଼ିଆ ଭାଷା ମହାଭାରତ ମାଧ୍ୟମରେ ଲୋକଲୋଚନକୁ ଆଣିଥିଲେ, ଯେଉଁ ମହାଭାରତ କି ମହାଭାରତୀୟ ମହାପ୍ରବାହର ଏକ କାବ୍ୟିକ ପ୍ରତିଲିପି, ଯେଉଁ ମହାଭାରତରେ ସେ ରଚନା କରିଥିଲେ, ଯାହା ନାହିଁ ଭାରତେ ତାହା ନାହିଁ ଭାରତେ, ଯାହା ମହାଭାରତରେ ନାହିଁ ଆମ ସମଗ୍ର ମାନବ ସମାଜରେ ତା ଦେଖିବାକୁ ମିଳେ ନାହିଁ। ସାମାଜିକ, ରାଜନୈତିକ, ଅର୍ଥନୈତିକ, ସାହିତ୍ୟିକ, ଐତିହାସିକ ସବୁ ପ୍ରକାର ଭିତ୍ତିଭୂମି ଏଇ ସାରଳା ମହାଭାରତରୁ ହିଁ ସୃଷ୍ଟି ହେଇଛି। ସେ ଭାବରେ ଏମ୍ବିସି ବି ଯେଉଁ ଏଇ ପ୍ରୟାସ ଜାରି ରଖିଛି, ମୁଁ ନିଶ୍ଚିନ୍ତ ଭାବରେ ଓଡ଼ିଆ ବିଭାଗର ଜଣେ ଅଧ୍ୟାପିକା ହିସାବରେ ତାଙ୍କୁ ସାଧୁବାଦ ଜଣାଇବି ଯେ ଏଇ ପ୍ରୟାସ ଏମିତି ଜାରି ରଖିଥାଉ।
ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ମଣିଷ ନିଜ ସ୍ୱାର୍ଥ ପାଇଁ ଚିନ୍ତା କରୁଥିଲା ଭିତରେ ଆଜି ଯେଉଁ କାର୍ଯ୍ୟକ୍ରମ ଏମ୍ବିସି ଟିଭି ତରଫରୁ ହେଉଛି, ଓଡ଼ିଆ ଭାଷାକୁ ସାରା ବିଶ୍ୱ ଦରବାରରେ, ସାରା ଭାରତବର୍ଷରେ ପ୍ରତିଷ୍ଠିତ କରିବା ପାଇଁ ଯେଉଁ ପ୍ରୟାସ କରୁଛି, ଯେଉଁ ଚେଷ୍ଟା କରୁଛି, ଆମ ଅଞ୍ଚଳ ତରଫରୁ ଆମ ଓଡ଼ିଆ ଲୋକ ହିସାବରେ ମୁଁ ଏମ୍ବିସି ଟିଭିକି ବହୁତ ବହୁତ ଧନ୍ୟବାଦ ଦେଉଛି।
ମଣିହରା ଭିଜନ୍ସ ପ୍ରାଇଭେଟ୍ ଲିମିଟେଡ୍ ଏଇ ଯେଉଁ ଉଦ୍ୟମ ଆରମ୍ଭ କରିଛି, ଏକ ସାଧୁ ଉଦ୍ୟମ ଏବଂ ଓଡ଼ିଆ ଭାଷା ଆମର ନିଶ୍ଚିତ ରୂପେ ଗୌରବାବହ ଭାଷା ଏବଂ ଏଇ ଭାଷାକୁ ବିଶ୍ୱ ଦରବାରରେ ପରିଚିତ କରାଇବା ପାଇଁ ଏହି ଉଦ୍ୟମକୁ, ପ୍ରଶଂସନୀୟ ଉଦ୍ୟମକୁ ମୁଁ ସାଧୁବାଦ ଜଣାଇବି। ଏବଂ ଆପଣମାନଙ୍କୁ ଏଇ ଯେଉଁ ମଣିହରା ଭିଜନ୍ସ ତରଫରୁ ଆଜିର କାର୍ଯ୍ୟକ୍ରମ ପାଇଁ ନୂଆପାଟଣାକୁ ଆସି ଏଇ ଯେଉଁ କାର୍ଯ୍ୟକ୍ରମକୁ ନେଲେ, ଯେଉଁ ମାନେ ଭାଷାଭିତ୍ତିକ ପଦଯାତ୍ରାକୁ ସମ୍ପନ୍ନ କଲେ।
ଏମ୍ବିସି ଟିଭିର ପ୍ରୟାସ, ଏମ୍ବିସି ଟିଭି ବାସ୍ତବରେ ବୁଝିଛି ଭାଷା ହିଁ ଜୀବନ ସ୍ରୋତ ଜାତିମାନଙ୍କର, ଯେଉଁ ଜାତି ଭାଷାହୀନ ସେ ଜାତି ବର୍ବର। ତେଣୁ ଏହାକୁ ଅନୁଭବ କରିକି ଓଡ଼ିଆ ଭାଷା ଏବଂ ଏଇ ସାରଳାଙ୍କ ଆମ ଶୂଦ୍ରମୁନି ସାରଳା ଦାସଙ୍କ ଉପରେ ଯେଉଁ ପ୍ରୟାସ ଆରମ୍ଭ କରିଛି ଏମ୍ବିସି ଟିଭି, ତାଙ୍କୁ ଆମ ଗାଁ ତରଫରୁ ଏବଂ ଆମ ଗାଁରେ ସେ ଯେଉଁ ରାଲି କରି ପିଲାମାନଙ୍କୁ ଉତ୍ସାହିତ କଲେ ଏବଂ ଭାଷାକୁ ଆଗକୁ ନେବା ପାଇଁ ତାଙ୍କର ଯେଉଁ ପ୍ରୟାସ, ସେଥିପାଇଁ ଆମ ଗାଁ ତରଫରୁ ସ୍ୱତନ୍ତ୍ର ଭାବରେ ସାଧୁବାଦ ଜଣାଉଛୁ।
ଏମବିସି ଟିଭି ପକ୍ଷରୁ ଆୟୋଜିତ ସାରଳା ବିଶ୍ୱଭାଷା ପଦଯାତ୍ରା ଆଜି ଭଦ୍ରକ ଜିଲ୍ଲାରେ ଅନୁଷ୍ଠିତ ହୋଇଯାଇଛି। ଆଜି ଭଦ୍ରକ ସକାଳେ ଭଦ୍ରକ ସହରସ୍ଥିତ ମହତାବ ଛକ ନିକଟରୁ ଏକ ବିଶାଳ ପଦଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏହି ପଦଯାତ୍ରାରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସହିତ ବୁଦ୍ଧିଜୀବୀ, ଆଇନଜୀବୀ ଓ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ପରେ ଜିଲ୍ଲା ସଂସ୍କୃତି ଭବନଠାରେ ସାରଳା ବିଶ୍ୱଭାଷାକୁ ନେଇ ଏକ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ଓଡ଼ିଆ ଭାଷା ଓ ଆଦିକବି ସାରଳା ଦାସଙ୍କ ଜୀବନୀ ଏବଂ ସାରଳା ସାହିତ୍ୟ ଉପରେ ଉପସ୍ଥିତ ବହୁ ବିଶିଷ୍ଟ ବ୍ୟକ୍ତି ଆଲୋକପାତ କରିଥିଲେ।
ପ୍ରଥମେ ଏମବିସି ଟିଭି ଏବଂ ଏମବିସି ପରିବାରକୁ ମୁଁ ଧନ୍ୟବାଦ ଦେବି। ଗୋଟେ ଓଡ଼ିଆ ସାହିତ୍ୟ ଉପରେ ଏଇ ଯେଉଁ ସଚେତନତା କାର୍ଯ୍ୟକ୍ରମ, ପୁଣି ସାରଳା ଦାସଙ୍କ ଉପରେ, ତେଣୁ ଅଶେଷ ଅଶେଷ ଧନ୍ୟବାଦ ଏମବିସିକୁ। ଭଦ୍ରକର ପ୍ରଥମ ଥର ପାଇଁ ଏ କାର୍ଯ୍ୟକ୍ରମ, ତାଙ୍କୁ ଧନ୍ୟବାଦ ଜଣାଉଛି। ଏମବିସି ପରିବାର ତରଫରୁ କାର୍ଯ୍ୟକ୍ରମ କରାଯାଇଛି, ଆନ୍ତରିକ ଶୁଭେଚ୍ଛା। ଏ ଓଡ଼ିଆ ଭାଷା ସାହିତ୍ୟ ପ୍ରତି ଏମବିସି ଟିଭିରେ ବି ଦାନ ଭୁଲି ହେବ ନାହିଁ, କାରଣ ଓଡ଼ିଆମାନଙ୍କୁ ସଚେତନ କରାଉଛନ୍ତି, ଓଡ଼ିଆଙ୍କ ଭିତରେ ନବଜାଗରଣ ସୃଷ୍ଟି କରୁଛନ୍ତି, ଓଡ଼ିଆ ଭାଷାକୁ କାର୍ଯ୍ୟକାରୀ କରିବା ପାଇଁ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରୁଛନ୍ତି।
ଯେଉଁ ଏମବିସି ଟିଭି ତରଫରୁ ସାରଳା ଭାଷା ଯେଉଁ ପ୍ରତିଷ୍ଠାନ ଉଦ୍ୟମ କରାଯାଉଛି, ଓଡ଼ିଆ ଭାଷା କାର୍ଯ୍ୟକ୍ରମ ହେଇଛି, ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଏହା ଆମ ଭଦ୍ରକ ଜିଲ୍ଲାରେ ପ୍ରଥମ କରି ହେଇଛି ପଦଯାତ୍ରା, ବହୁତ ସୁନ୍ଦର ସ୍ୱାଗତ କାର୍ଯ୍ୟକ୍ରମ। ଯେହେତୁ ଆମେ ଓଡ଼ିଆ ଏବଂ ଆମର ଭାଷା ଓଡ଼ିଆ, ଆମ ଠାକୁର ହେଉଛନ୍ତି ଓଡ଼ିଆ, ଆମ ବଡ଼ଦାଣ୍ଡ ହେଉଛି ଓଡ଼ିଆ, ଆମର ସମସ୍ତ ହେଉଛି ଓଡ଼ିଆ, ତେଣୁ ଏ ଭାଷା ଆହୁରି ଆଗକୁ ବଢ଼ୁ, ଆହୁରି ପରିପୁଷ୍ଟ ହେଉ, ଏହା ଆହୁରି ବିକାଶ ଘଟୁ, ଏହା ହିଁ ମୁଁ ଚାହିଁବି। ଆଉ ଏବଂ ଏଇ ଭାଷାର କାର୍ଯ୍ୟକ୍ରମ ଏହିପରି ଜାରି ରହୁ।
ଏମବିସି ପରିବାର ତରଫରୁ ଆଜି ଯେଉଁ ଭଦ୍ରକ ଜିଲ୍ଲାରେ ଯେଉଁ କାର୍ଯ୍ୟକ୍ରମ ହେଲା, ପଦଯାତ୍ରା ଏବଂ ଗୋଟେ ବୈଠକ ହେଲା, ସ୍କୁଲ ପିଲା, କଲେଜ ପିଲା, ବୁଦ୍ଧିଜୀବୀ, ଓକିଲ ଭାଇମାନେ ସମସ୍ତେ ଏବଂ ରାଜନୈତିକ ଲୋକମାନେ ଆସି ପହଞ୍ଚିଥିଲେ। ଗୋଟେ ସୁନ୍ଦର କଥା ଯେ ଓଡ଼ିଆ ଭାଷାର ମଜବୁତି ପାଇଁ, ଓଡ଼ିଆ ଭାଷାର ଉନ୍ନତି ପାଇଁ, ଓଡ଼ିଆ ଭାଷାର ଅଗ୍ରଗତି ପାଇଁ ଆଜି ଯେଉଁ ଆୟୋଜନ ଏମବିସି ପରିବାର ତରଫରୁ ହେଇଥିଲା, ପ୍ରଥମେ ଏମବିସି ପରିବାରକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଜିଲ୍ଲା ପ୍ରତିନିଧି ଏମବିସି ପରିବାରମାନଙ୍କୁ ବି ଧନ୍ୟବାଦ ଦେବି, ସେମାନେ ଏତେ ବଡ଼ ଗୋଟେ କାର୍ଯ୍ୟକ୍ରମ କରିଥିଲେ।
ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ସୁରକ୍ଷା ଓ ବିଶ୍ୱବ୍ୟାପୀ ପ୍ରତିଷ୍ଠିତ କରାଇବା ଉଦ୍ଦେଶ୍ୟରେ ଏମବିସି ଟିଭି ପକ୍ଷରୁ ରାଉରକେଲାରେ ଅନୁଷ୍ଠିତ ହୋଇଯାଇଛି ସାରଳା ବିଶ୍ୱଭାଷା ପଦଯାତ୍ରା। ସେକ୍ଟର 2 ସ୍ଥିତ ସୁଶୀଳାବତୀ ସରକାରୀ ମହିଳା ମହାବିଦ୍ୟାଳୟ ପରିସରରୁ ପଦଯାତ୍ରା ବାହାରି ସହର ପରିକ୍ରମା କରି ସେକ୍ଟର 3 ବିଜୁ ପଟ୍ଟନାୟକ ଛକ ପର୍ଯ୍ୟନ୍ତ ଯାଇଥିଲା। ଏହି ପଦଯାତ୍ରାରେ ସୁଶୀଳାବତୀ ମହିଳା ମହାବିଦ୍ୟାଳୟର ଛାତ୍ରୀ, କଲେଜ ଅଧ୍ୟାପକ, ଅଧ୍ୟାପିକା ଅଂଶଗ୍ରହଣ କରିଥିଲେ। ତେବେ ଏମବିସି ଟିଭିର ଏହି ଉଦ୍ୟମକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ଓଡ଼ିଆ ଭାଷା ଉପରେ ଯାହା ବି ହେଉଛି ଭଲ ହେଉଛି, କାହିଁ ଏସବୁ ହେବା କଥା। ଆଉ ଆମର ଓଡ଼ିଆ ପିଲାମାନେ ଯାହା ଅଛନ୍ତି, ସେମାନେ ଓଡ଼ିଆ ପ୍ରତି ଏତେ ଆଗ୍ରହ ହେଉନାହାନ୍ତି ଆଉ ଅନ୍ୟ ଭାଷା ଉପରେ ବହୁତ ଆଗ୍ରହ ଦେଉଛନ୍ତି। ଆଉ ଆଜିକାଲି ତ ବେଶୀ ଇଂଲିଶ, ହିନ୍ଦୀ ଏସବୁ ବେଶୀ କହୁଛନ୍ତି, ଯାହା ପ୍ରତି କି ଟିକେ ଓଡ଼ିଆ ଭାଷାର ଟିକେ ଏତେ ପରିଚୟ ମିଳିପାରୁନାହିଁ। ତାହା ସେଥିପାଇଁ ଆମକୁ ଓଡ଼ିଆ ଭାଷା ଶିଖିବା କଥା, ଓଡ଼ିଆ ଭାଷାକୁ ଉନ୍ନତି କରିବା ପାଇଁ କିଛି ପଦକ୍ଷେପ ନେବା କଥା।
ଓଡ଼ିଆ ଭାଷା ପ୍ରତି ଏଇ ଯେଉଁ ପଦଯାତ୍ରାଟି ହେଇଛି ଏମବିସି ଟିଭି ତରଫରୁ, ସେଥିପାଇଁ ଆମେ ବହୁତ ଖୁସି। ଆଜିକାଲି ପିଲାମାନେ ସବୁ ଓଡ଼ିଆକୁ ଭୁଲି ଇଂରାଜୀ ଭାଷା କହୁଛନ୍ତି, ହିନ୍ଦୀ କହୁଛନ୍ତି, କିନ୍ତୁ ଓଡ଼ିଆ ପ୍ରତି ସେମାନେ ବହୁତ ବିତୃଷ୍ଣା ଭାବ ଦେଖାଉଛନ୍ତି। ସେଥିପାଇଁ ଏଇ ଏମବିସି ଟିଭି ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି।
ଓଡ଼ିଆ ଭାଷାର ଶାସ୍ତ୍ରୀୟ ମାନ୍ୟତା କ୍ରମରେ ସାରଳା ଦାସଙ୍କର ତ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସାରଳା ଦାସ ଯଦି ନଥାନ୍ତେ, ଆଜି ହୁଏତ ଆମର ଓଡ଼ିଆ ସାହିତ୍ୟ ବି ଏତେ ମାତ୍ରାରେ ବର୍ଦ୍ଧିତ ହେଇପାରିନଥାନ୍ତା।
ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସେଥିପାଇଁ ଏମବିସି ଟେଲିଭିଜନର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ସାଧୁବାଦ ଜଣାଇବି, ଏଇଥିପାଇଁ ଯେ ସାରଳା ଦାସଙ୍କ ଭଳି ଜଣେ ମାଟିର ମହାକବି, ଯାହାଙ୍କ ପାଇଁ ଓଡ଼ିଆ ଭାଷା କହିବାକୁ ଗଲେ ଆଜି ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା ପାଇସାରିଛି, ଆଉ ତା'ର ସମ୍ପୂର୍ଣ୍ଣ ଭାବରେ ଶ୍ରେୟ ନିହାତି ଭାବରେ ସାରଳା ଦାସଙ୍କୁ ଦିଆଯାଏ।
ସମସ୍ତେ ସବୁ ଶିକ୍ଷାବିତ୍ ମାନେ ଏବଂ ଯିଏ ବି ଆମର ଯେଉଁ ମାତୃଭାଷା ପ୍ରତି ଯାହାର ବି କିଛି ସମ୍ମାନ ରହିଛି, ସମସ୍ତଙ୍କର ଏହା କର୍ତ୍ତବ୍ୟ ବୋଲି ମୁଁ ଭାବୁଛି ଯେ ଆମେ ସର୍ବାଦୌ ଚେଷ୍ଟା କରିବା ଉଚିତ କି ଆମେ କେମିତି ପିଲାମାନଙ୍କୁ ଏଇ ଭାଷା ପ୍ରତି ଆକୃଷ୍ଟ କରାଇବା। ତେଣୁକରି ଆଜିର ଏଇ ଏମବିସି ଟିଭିର ଯେଉଁ ନିଆହେଇଛି ପଦକ୍ଷେପ, ସେଥିପାଇଁ ମୁଁ ଖୁବ୍ ଖୁସି।
ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଅନୁଷ୍ଠିତ ହୋଇଛି ସାରଳା ବିଶ୍ୱଭାଷା ପଦଯାତ୍ରା। ବ୍ଲକ ଅଧ୍ୟକ୍ଷ ଅନାମ ବନ୍ଧୁ ଧଳ ଏହି ପଦଯାତ୍ରାକୁ ଉଦ୍ଘାଟନ କରିଥିଲେ। ଏହି ପଦଯାତ୍ରା ସ୍ଥାନୀୟ ତୁଳସୀ ମହିଳା ମହାବିଦ୍ୟାଳୟଠାରୁ ଆରମ୍ଭ ହୋଇ ଶାନ୍ତସାହି ଫର୍ଜନ ଛକ ଦେଇ କେନ୍ଦ୍ରାପଡ଼ା ପୁରୁଣା ବସ୍ଷ୍ଟାଣ୍ଡରେ ପହଞ୍ଚିଥିଲା।
ଓଡ଼ିଶାର ଭାଷା ଓଡ଼ିଆକୁ ଆମ ବିଶ୍ୱ ଦରବାରରେ ପ୍ରତିପାଦିତ କରିବେ। ଆମେ ସମସ୍ତେ ଓଡ଼ିଆ, ଏଇଥିରେ ଆମେ ଖୁସି ହୋଇ ଆମର ମାତୃଭାଷାକୁ ବିଶ୍ୱଜୟୀ କରିବା, ଏହା ଗୋଟେ ବଡ଼ ପଦକ୍ଷେପ ଏମବିସି ଟିଭିର।
ଆଉ ଏଥିପାଇଁ ମୁଁ ଆନ୍ତରିକ ଭାବରେ MBC ଟିଭିର ଯେଉଁ କର୍ମକର୍ତ୍ତା ଆମ ଡିଷ୍ଟ୍ରିକ୍ଟ ଲେବୁଲ୍ ଅଛନ୍ତି, ଷ୍ଟେଟ୍ ଲେବୁଲ୍ ଅଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଉଛି।
ଆମର ଓଡ଼ିଶା ପ୍ରଦେଶ ପାଇଁ MBC TV ତରଫରୁ ଯେଉଁ ସାରା ଓଡ଼ିଶାରେ ସାରଳା ଦାସଙ୍କର ଯେଉଁ ରାଲି, ଯେଉଁ ପଦଯାତ୍ରା ଏବଂ ସଚେତନତା କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସାରା ଓଡ଼ିଶା ପାଇଁ ଏକ ବାର୍ତ୍ତା।
ଆମ ଓଡ଼ିଶାରେ ପ୍ରାୟତଃ ସମସ୍ତେ ଇଂରାଜୀ ଭାଷାକୁ ବେଶୀ ଆପଣେଇ ନେଇଯାଉଛନ୍ତି, କାହିଁକି ନା ଇଂରାଜୀ ଏପରି ଏକ ଭାଷା ଯାହାକି ଆମର ଆଗାମୀ ଭବିଷ୍ୟତର ପିଲାମାନଙ୍କୁ ବଢ଼ିବାରେ ସାହାଯ୍ୟ କରୁଛି। ଓଡ଼ିଆ ଭାଷା ଆଉ ଓଡ଼ିଆ ସଂସ୍କୃତିକୁ ସମସ୍ତେ ଆପଣେଇ ନିଅନ୍ତୁ ଆଉ ତାକୁ ଆଦର କରନ୍ତୁ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଟିକରପଡ଼ା ଗାଁର ସ୍ୱୟଂ ସହାୟକ ସଂଘର ସଦସ୍ୟଙ୍କଠାରୁ 35,000 ଟଙ୍କା ଝାମ୍ପି ନେଲେ ଦୁର୍ବୃତ୍ତ। ଦିଗପହଣ୍ଡି ଆନ୍ଧ୍ର ବ୍ୟାଙ୍କରୁ ଟଙ୍କା ଉଠାଇ ସୁମିତ୍ରା ଗୌଡ଼ ସ୍ୱାମୀ ସନ୍ତୋଷ ଗୌଡ଼ଙ୍କ ସହିତ ବାଇକ୍ରେ ବ୍ରହ୍ମପୁର ଅଭିମୁଖେ ଯାଉଥିବା ବେଳେ ଦୁଇ ଦୁର୍ବୃତ୍ତ ବାଇକ୍ରେ ଆସି ବ୍ୟାଗ୍ ଛଡ଼ାଇ ନେଇଥିଲେ। ଘଟଣାସ୍ଥଳରେ ବାଇକ୍ରୁ ପଡ଼ି ମହିଳା ଜଣଙ୍କ ଗୁରୁତର ହୋଇଥିଲେ। 55 ନମ୍ବର ଜାତୀୟ ରାଜପଥ ଅନୁଗୁଳ ଜିଲ୍ଲା ବନପାଳ ଥାନା ସନ୍ତ୍ରୀ ଛକରେ ବାଇକ୍କୁ ଧକ୍କା ଦେଲା ହାଇୱା। ଘଟଣାସ୍ଥଳରେ ପୁରୁଣାଗଡ଼ ଅଞ୍ଚଳର ମନୁ ବାରିକଙ୍କ ମୃତ୍ୟୁ ହୋଇଥିବା ବେଳେ ଦାଦା ଗୁରୁତର ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବହୁଚର୍ଚ୍ଚିତ ନିର୍ଭୟା ଗଣଦୁଷ୍କର୍ମ ମାମଲା ସୁପ୍ରିମକୋର୍ଟରେ କ୍ୟୁରେଟିଭ୍ ଯାଚିକା ଦାଖଲ କଲେ ଦୋଷୀ ବିନୟ କୁମାରଙ୍କ ଓକିଲ। ଏହି ଯାଚିକାରେ ଫାଶୀ ଉପରେ ରୋକ ଲଗାଇବା ପାଇଁ ଅପିଲ କରିଛନ୍ତି ବିନୟ କୁମାର। ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଗତ 7 ତାରିଖ 4 ଅଭିଯୁକ୍ତଙ୍କୁ 22 ଜାନୁଆରୀରେ ଫାଶୀ ଦିଆଯିବ ବୋଲି ରାୟ ଦେଇଥିଲେ, ଡେଥ୍ ୱାରେଣ୍ଟ ଜାରି କରିଥିଲେ ପଟିଆଲା ହାଉସ୍ କୋର୍ଟ। ଏହି ସମୟରେ ରାଜକ୍ଷମା ବା କ୍ୟୁରେଟିଭ୍ ପିଟିସନ ଦାଖଲ କରିବା ପାଇଁ ଦୋଷୀଙ୍କୁ 14 ଦିନର ସମୟ ଦେଇଥିଲେ କୋର୍ଟ। ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଘଟିଥିବା ହିଂସାକାଣ୍ଡ ଏବେ ତୀବ୍ର ଆନ୍ଦୋଳନର ରୂପ ନେଇଛି। ଆଜି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହିତ ମିଶି କିଛି ଶିକ୍ଷକ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କ୍ୟାମ୍ପସ ଭିତରେ ଘଟିଥିବା ହିଂସାକାଣ୍ଡ ଏବଂ ଭିସିଙ୍କୁ ହଟାଇବା ଦାବିରେ ଛାତ୍ରଛାତ୍ରୀମାନେ ମାର୍ଚ୍ଚ ଫାଷ୍ଟ କରିଥିଲେ। ଏହି ମାର୍ଚ୍ଚ ମଣ୍ଡି ହାଉସ୍ ପର୍ଯ୍ୟନ୍ତ କରିବାକୁ ଥିବା ବେଳେ ମାର୍ଚ୍ଚ ପାଇଁ ଅନୁମତି ନଥିବାରୁ ଦିଲ୍ଲୀ ପୋଲିସ ଏମାନଙ୍କୁ ବିରୋଧ କରିଥିଲା। ଏଥିସହିତ କିଛି ଛାତ୍ରଛାତ୍ରୀଙ୍କ ସହିତ ଶିକ୍ଷକଙ୍କୁ ପୋଲିସ ବସ୍ରେ ମଣ୍ଡି ହାଉସ୍ ପର୍ଯ୍ୟନ୍ତ ନେଇଥିଲା। ସମୟ ସରିଛି, ଟପ୍ 20କୁ ଏଇଠି ରଖୁଛୁ। ନମସ୍କାର।